Yes, orange.
Dog.
Grey.
Dog.
Jam కాదు అది, గోవా.
Goa. Watermelon.
Water million.
Push.
అదేంటది?
Push.
Jack fruit.
Dad push.
ఏం అయిపోయింది? ఇంకుంది నాన్న, స్టార్టింగ్ నుంచి చెప్పాలి. ఓవరాల్ ఎగ్జామ్ ఉంది, చెప్పు. ఇదేంటి?
Litchi.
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 Yes, good boy.
Litchi.
పప్ప తెచ్చారు లిచ్చి అది.
Babe. Babe.
Grapes.
Papa babe.
Okay, అది?
ఇది.
చెప్పు.
Litchi.
No, blueberry.
Puli.
ఇది బ్లాక్బెర్రీ.
Watermelon.
No, ఇదేంటి చెప్పు.
Apple.
A for apple.
Apple. Apple.
ఇది?
Ball.
B. B for ball.
Ball.
B for
B for Ball.
ball. Yes, ఇది?
Meow, meow,
మియావ్కి ఏమంటారు ఇంగ్లీష్లో?
Meow. Meow, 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 meow.
Cat.
Cat.
C for cat.
Cat.
ఇదేంటి?
Boo boo. Boo boo.
Bobo. D for dog.
Dog.
ఇది?
Apple.
Elephant. Good boy. E for elephant.
Apple.
ఇంకిది?
Boo boo.
ఇది ఏంటి?
Fish.
Yes, fish. F for fish.
Fish.
ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ତ ସକାଳୁ ସକାଳୁ ଉଠି କାମ, ଘର ପୋଛା, ଘର ଝାଡ଼ୁ, ସବୁ କିଛି କାମ ସରିଲା, ପୂଜା ସରିଲା, ସବୁ ସରିଲା। ଏବେ ରୋଷେଇ ବି ସରିଲା, ହେଇଗଲାଣି ଘଣ୍ଟେ। ତ ସେଥିପାଇଁ ଫଟାଫଟ ଫଟାଫଟ ସବୁ କାମ ସରେଇକି ରୋଷେଇରେ ପଶିଗଲି। ଆଜି ରୋଷେଇରେ ସ୍ପେଶାଲ କ'ଣ ହେଇଛି ଜାଣିଛନ୍ତି? ମାନେ ଯୋଉ ମିଠା ଚାରୁ, ଆମର ଯୋଉ ବ୍ରହ୍ମପୁର ଷ୍ଟାଇଲରେ ଯୋଉ ମିଠା ଚାରୁ, ମୋ ମାଆକୁ ପଚାରି କରିଛି। ତ ମିଠା ଚାରୁ ବନେଇଛି ଆଉ ଘାଣ୍ଟ ତରକାରୀ ବନେଇଛି। ସେଇଟା ତ ସ୍ପେଶାଲ ନା, ଘାଣ୍ଟ ତରକାରୀ ସ୍ପେଶାଲି ମାନେ ସଂକ୍ରାନ୍ତିରେ ବହୁତ ବଢିଆ ରୁହେ। ତ ମୋତେ ବହୁତ ଇଚ୍ଛା ମାର ହାତରେ ମୁଁ ନା ସଂକ୍ରାନ୍ତିରେ ଖାଇବାକୁ, ମୋ ଶାଶୁଙ୍କ ହାତରେ ବି ମୁଁ ସେ ଘାଣ୍ଟ ତରକାରୀ ଖାଇବାକୁ ମୋତେ ବହୁତ ଇଚ୍ଛା। ତ ମୁଁ ଯେବେ ବି ଯାଏ ସଂକ୍ରାନ୍ତିରେ ଯଦି ପଡ଼ିବ ନା, ମୋତେ ସେ ଘାଣ୍ଟ ତରକାରୀ ବେଶୀ ଇଚ୍ଛା, ମା ବହି ବନେଇବେ। ତ ମୁଁ ସେଇଟା ସେଇ ଷ୍ଟାଇଲରେ ହିଁ କିଛି ବନେଇଛି ଆଜି। ଯୋଉ ଆଜି ମାନେ ପିଆଜ ରସୁଣ ତ କିଛି ପଡ଼ିବନି ନା, ତ ଅଦା ମୁଁ ଛେଚିକି ସବୁ ଏଥିରେ ଫ୍ଲେଭର ଆଡ୍ କରିଛି। ତ ମୁଁ କେମିତି ବନେଇଛି କ'ଣ ନାହିଁ ଦେଖିଏ ଚାଲନ୍ତୁ। ହଁ, ଆଉ ଗୋଟେ ମିଠା ମାନେ ଯୋଉ ଟମାଟୋ ଖଟା, ଯୋଉଟା କି ଆମର ଏଥିରେ ମାନେ ଫଙ୍କସନରେ ବନାନ୍ତି, ଯୋଉ ଭୋଜି ଭାତରେ ବନାନ୍ତି, ସେଇ ଟାଇପ୍ର ମୁଁ ବନେଇଛି। ଏକ୍ଜାକ୍ଟଲି ସେଇ ଟାଇପ୍ ମୁଁ କିଛି ବନେଇନି, ମତେ ଯେତିକି ଜଣା ଯାହା ଜଣା ମୁଁ ବନେଇଛି। ଆଉ ତାଙ୍କ ପରି ସେ ଖଜରା ଫଜରା ମୁଁ କିଛି ପକେଇନି, ବଟ୍ କିସମିସ୍ ପକେଇଛି ଆଉ ମିଠା ପକେଇଛି, ମାନେ ଗୁଡ଼ ଆଡ୍ କରିଛି। ସବୁରେ ମୁଁ ଗୁଡ଼ ଆଡ୍ କରିଛି, ଚିନି କୋଉଥିରେ ବି ମୁଁ ଆଡ୍ କରିନି। ଆପଣମାନେ ଏସବୁ ରେସିପି ଭିଡ଼ିଓ ମାନେ ସର୍ଟ ଭିଡ଼ିଓରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ମୁଁ ସର୍ଟ ଭିଡ଼ିଓରେ ପକେଇଦେବି ଏସବୁ ମିକ୍ସ କରି କେମିତି କଲି, ଟମାଟୋ ଖଟା କେମିତି କଲି, ଚାରୁ କେମିତି କଲି। ତ ମୁଁ ସବୁ କିଛି ସର୍ଟ ଭିଡ଼ିଓରେ ଦେଇଦିଏ, ଆପଣମାନେ ଯାଇକି ଦେଖିବେ। କାହିଁକି ମାନେ ଲଙ୍ଗ ଭିଡ଼ିଓ କରିବାକୁ ଟାଇମ୍ ନଥିଲା। ଲଙ୍ଗ ଭିଡ଼ିଓରେ ପକେଇବି, ରେସିପି ସବୁ କରି ମାନେ ଟାଇମ୍ ହେଇଯାଉଥିଲା। କାହିଁକି ମାନେ ଅଲମୋଷ୍ଟ ମୋର କାମ ସବୁ ସରିଲାଠୁ 12ଟା, ପୂଜା ସରିଲା 11ଟା ଅଧେ ହେଲା। ତ ସବୁ କାମ ସରେଇକି ପିଲାକୁ ଗାଧେଇ କରି ସବୁ କଲାଠୁ 12ଟା ହେଇଗଲାଣି। ସେଥିପାଇଁ ମୁଁ ଫଟାଫଟ ମାନେ ସବୁ ପରିବା ପତ୍ର କାଟାକାଟି କରିକି ରୋଷେଇ କଲା ଭିତରେ ମୋର ଘଣ୍ଟେ ବାଜିଗଲାଣି। ଏଠି ଘଣ୍ଟେ ହେଇଗଲାଣି ଟାଇମ୍, ଲଞ୍ଚ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଯିବା ଭିଡ଼ିଓ କି ତରଫ। କ'ଣ କ'ଣ ମୁଁ ବନେଇଛି ଆପଣମାନଙ୍କୁ ଦେଖେଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ ଟମାଟୋ ଖଟା। ଦେଖନ୍ତୁ, ଟମାଟୋ ଖଟା ଆପଣମାନେ ଦେଖାଯାଉଛି କିସମିସ୍ ତ ମୁଁ ପକେଇ ବନେଇଛି। ଏଇଟା ହେଉଛି ଟମାଟୋ ଖଟା। ଆଉ ନେକ୍ସଟ ମିକ୍ସ କରି ମୁଁ କୁକରରେ ବନେଇ ଦେଇଛି। ଦେଖନ୍ତୁ, ମିକ୍ସ କରି ବନେଇଛି। ଦେଖନ୍ତୁ, ମୁଁ ସବୁ ଏଥିରେ ଅଦା ଆଡ଼୍ କରିଛି।
ଅଦାର ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ସେଥିରେ ସଂକ୍ରାନ୍ତି ଖାଦ୍ୟରେ। ତ ମୁଁ ଏଥିରେ ଟମାଟୋ ଆଉ ଅଦା, କଞ୍ଚା ଲଙ୍କା, ମେସିଆ ପତ୍ର, ଧନିଆ ପତ୍ର ଏସବୁ ହିଁ ପକେଇ ମୁଁ କରିଛି। ଚାଲନ୍ତୁ, ଏବେ ଯିବା ଆଉ ଗୋଟେ ଡିଶ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ୍ବିଳ, ଯେଉଁଟାକି ତେନ୍ତୁଳିରେ ମୁଁ ବନେଇଛି। ଦେଖନ୍ତୁ, ମାନେ ଏଇଟା ମିଠା ଚାରୁ କହିବେ ଆମ ବ୍ରହ୍ମପୁର ସାଇଡ଼୍। ତ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି, ସବୁରେ ମୁଁ ଅଦା ପକେଇଛି। ଆଉ ମୁଁ ଫୁଟନାରେ କ'ଣ କ'ଣ ନେଇଛି ଜାଣିଛନ୍ତି? ଜିରା, ସୋରିଷ, ହଁ, ଆଉ ଏଇଟା ନେଇଛି ପାନମହୁରି ଆଉ ଅଦା, ମେସିଆ ପତ୍ର, କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ମୋ ପାଖରେ ନଥିଲା ତ ମୁଁ କଞ୍ଚା ଲଙ୍କା ଆଡ଼୍ କରିନେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ରହିଲା ଭାତ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମୁଁ ସବୁ ଫଟାଫଟ ବନେଇଦେଲି ଗୋଟେ ଘଣ୍ଟେ ଭିତରେ। ଟାଇମ୍ ହେଇଯାଉଛି, କାହିଁ ସାନ 12ଟାରେ ଖାଇବ, ବଟ୍ ଆଜି ଲେଟ୍ ହେଇଗଲା। ଆଜି ସବୁ କାମ ସରିଲାଠୁ ହିଁ 12ଟା ହେଇଗଲା। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ବନେଇଲି, ଆଜି ହେଇପାରିଲାନି ଜଲ୍ଦି ଜଲ୍ଦି। ମୁଁ ଏବେ ତାକୁ ଖୁଆଇ ନେବି। ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲା। ଜାନୁ ବି ଆସୁଛନ୍ତି, ତ ତାଙ୍କେ
Mama.
ପଡ଼ିଯିବ ତ ସେଥିପାଇଁ। ବେଡସିଟ୍ କଣ ମାମା? ଦେଖନ୍ତୁ, ଘାଣ୍ଟ ତରକାରୀ, ଆମ୍ବିଳ, ଯୋଉଟାକି ମିଠା ଚାରୁ। ଏଇଟା ହେଉଛି ମିଠା ଟମାଟୋ ଖଟା, କିସମିସ୍ ପଡ଼ିଛି। କେମିତି ଅଛି ପାପା? ଭଲ ଅଛି, ଭଲ ଅଛି।
ଖଟା ମିଠା।
ଖାଇ
ଫାର୍ଷ୍ଟ ଟାଇମ୍ ଆମ ଜାନୁ ବନେଇଛନ୍ତି। ସମ୍ଭବ ହେଇଛି।
ୟେସ୍, ଚାରୁଟା ଟିକେ ଫାର୍ଷ୍ଟ ଟାଇମ୍ ହିଁ ବନେଇଛି। ମାଛର କରିଛି, ବଟ୍ ଏମିତି ନର୍ମାଲ କରିନି।
ଟିକେ ଆପଣ ୟୁଟ୍ୟୁବରେ ବି ପକାନ୍ତୁ କି ଆମର ଫ୍ରେଣ୍ଡସ୍ ମାନେ ଯିଏ ବି ଅଛନ୍ତି, ତାଙ୍କେ ବି ତାଙ୍କେ ଶିଖିପାରିବେ ତମେ ଏତେ ଟେଷ୍ଟି ଖାଇବା କେମିତି ବନଉଛ।
ଆଉ ଆଚ୍ଛା, ଆମେ ଅଲରେଡ଼ି ପକେଇ ଦେଇଛୁ, ଲେକିନ୍ ଲଙ୍ଗ୍ ଭିଡ଼ିଓ ନାହିଁ, ସର୍ଟ ଭିଡ଼ିଓରେ। ସର୍ଟ ଭିଡ଼ିଓ ଯାଇ ରେସିପି ଦେଖିପାରିବେ। ତ ଫ୍ରେଣ୍ଡସ୍, ଖାଇବା ବହୁତ ଭଲ ଅଛି। ଆକୁ ଦେଖନ୍ତୁ, ଖାଇଲୁ ନା? ନା ଆମୁ ଖାଇଲୁ? ଭଲ ଥିଲା? ଭଲ ଥିଲା। କାହିଁ ସୁପର ଟିକେ କରିଦଉନ। ସୁପର, ହଁ, ସୁପର, ବହୁତ ଭଲ ଥିଲା ନା? ମୁଁ ଖାଇଦେବି। ଓକେ, ଚିନ୍ନା ବେବି, ତମେ ଚିନ୍ନା ବେବି। ସେଇଠି ଅଛି ଆଉ ଗୋଟେ ଚିନ୍ନା ବେବି, ତାର ମାସା ବେଡ୍ ଚାଲିଛି, ସେଥିପାଇଁ ଚିନ୍ନା ବେବି। ଓକେ। ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲି। ଜାନୁକୁ ଇନ୍ତଜାର କଲି କଲି, ତାଙ୍କେ ଆସିବାର ଟିକେ ଲେଟ୍ ହେଲା। ଆଉ ଭୋକରେ ମୂଷା ଟିଙ୍ଗ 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 ଧାଇଁଲା, ତ ସେଥିପାଇଁ ମୁଁ ଖାଇ ପକେଇଲି ଆଉ ଜାନୁ ପାଇଁ ଜଗି ପାରିଲିନି। ପିଲାକୁ ଫାଷ୍ଟ ଖୁଆଇଲି, ତାପରେ ମୁଁ ଖାଇଲି, ତାପରେ ଏବେ ଜାନୁ ଖାଉଛନ୍ତି ଲାଷ୍ଟରେ, କି ଜାନୁର ମୋର ଖାଇବାର ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆକାଶଟା କେତେ ବଢ଼ିଆ ହେଇଛି ଆଜି। ଆଜି 6ଟାରେ ସୂର୍ଯ୍ୟ ନାହାନ୍ତି। ଆଜି 6ଟାରେ ସୂର୍ଯ୍ୟ ନାହାନ୍ତି, ନହେଲେ ପ୍ରତିଦିନ 6ଟାରେ ସୂର୍ଯ୍ୟ ରହିଥିବେ। ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିବି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ତ ଆଜି କ'ଣ ପାଇଁ ମାନେ କ୍ଲାଇମେଟ୍ ଏମିତି ଅଛି, ମାନେ ସେତେ ଥଣ୍ଡା ନାହିଁ, ସେତେ ଗରମ ନାହିଁ, ବଟ୍ ନର୍ମାଲ୍ ସିଚୁଏସନ୍ରେ ଅଛି। ବଟ୍ ଆପଣମାନେ କ୍ଲାଇମେଟ୍ ଦେଖି ଭାବି ପାରୁଥିବେ କେମିତି ସିଚୁଏସନ୍ ଥିବ। ଏବେ ତ ଷ୍ଟାର୍ଟ ହେଇଯିବ ପବନ, ଜୋରଜାର ପବନ। 6ଟା ଅଧେ ହେଇଲା ମାନେ ପବନ ଷ୍ଟାର୍ଟ। ମାନେ ଏବୁକୁ ଆସିକି ଆମ ଦେହ ଫାଟୁଛି, ମାନେ ଯେତେ ଯାହା ଆପଣମାନେ ଲଗାନ୍ତୁ ଦେହ ଫାଟିବ। ତ ଫ୍ରେଣ୍ଡସ୍, ସୁନ୍ଦର କ୍ଲାଇମେଟ୍ ସହିତ ସୁନ୍ଦର ଗୋଟେ ବ୍ଲାକ୍ ଟି ପାର୍ଟି ମୋ ପାଇଁ। ତିନିଟା ବ୍ରେଡ଼୍ ମୁଁ ଫ୍ରାଏ କରିନେଇଛି ଟିକେ ଘିଅ ପକେଇକି, ଆଉ ବ୍ଲାକ୍ ଟି ପିଉଛି। ମୁଁ ତ ବହୁତ ବ୍ଲାକ୍ ଟି ହିଁ ପିଏ। ତ କାହିଁକି ମାନେ ମୁଁ ଚା ବନ୍ଦ କରିଦେଇଛି, 2 ମନ୍ଥ ହେଲା ମୁଁ ଚା ବନ୍ଦ କରିଦେଇଛି। ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ ମୋର ଆନିଭର୍ସରୀ ବ୍ଲଗ୍ରେ, ସେଥିରେ ମୁଁ ଟିକେ ଚା ପିଇଛି ସେଦିନେ, ଆଉ ସେଇଟା ବି ବହୁତ ଦିନ ପରେ ମୁଁ ପିଇଛି। କ'ଣ ତାନ୍ଦୁରି ଚାଏ ମୋତେ ବହୁତ ଇଚ୍ଛା ଥିଲା, ବହୁତ ଦିନରୁ କେଉଁଠି ମିଳିଲେ ପିଇବି ବୋଲି ଭାବିଥିଲି, ବଟ୍ ସେଇଠି ମିଳୁଥିଲା ତ ମୁଁ ପିଇନେଲି। ତ ସେଥିପାଇଁ ମୁଁ ଚାଟା ସେଠି ଅର୍ଡ଼ର କଲି। ସେଠି ଚା କଫି ବିନା ଆଉ କିଛି ନାହିଁ। ହଁ, ଗ୍ରୀନ୍ ଟି ଅଛି। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଛି ମୁଁ ଉପରକୁ ଟିକେ ବୁଲିବା ପାଇଁ। ତଳେ ଟିକେ ଗରମ ଲାଗିଲା ପରେ ଲାଗିଲା, ଉପରେ ବହୁତ ପବନ ହେଉଛି। ମାନେ ଡୋର୍ ଓପେନ୍ କଲେ ପବନ ହେଉଛି, ଘର ଭିତରେ ଟିକେ ପବନ ନାହିଁ କି ଉପରକୁ ପଳେଇ ଆସିଛି। ଏଇ ଏଇ, ଏତେ ବଦମାସ, ଆ ଲାଗି ଆ ଡର ଲାଗି ମୁଁ ଆସିପାରୁନି ଉପରକୁ, ମୋତେ ବେଶୀ ଡର। ଆଉ ଦେଖନ୍ତୁ, ଉପରୁ ଆସିଲା ପରେ କେତେ ସୁନ୍ଦର ଫୁଲଟି ମୋତେ ଗୋଟେ ମିଳିଲା। ଆକୁ କି ଫୁଲ କହିବେ, ଆସୁନି ହାତରୁ। ଦେଖନ୍ତୁ ତ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଭ୍ୟୁଜ୍ ଦେଖନ୍ତୁ। ନାନୀ, ପୁରା ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ସୂର୍ଯ୍ୟ ମାନେ ସେତେ ବି ଆସିନାହାନ୍ତି, ପୁରା ମେଘୁଆ ମେଘୁଆ କରି ରଖିଛି। ଭଲ ଲାଗୁଛି, ବହୁତ ଦିନ ପରେ ଆସିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଘରକୁ। ଆକ୍ଚୁଆଲି କଲ୍ ପଳେଇ ଆସିଲା ମଝିରେ, ତ ମୁଁ ରଖିଦେଲି ସେଇଠି। ଚାଲନ୍ତୁ ଏବେ ଯିବା ଘରକୁ ପଳେଇବା। ଦେଖନ୍ତୁ ସେ କେମିତି ମାଟିରେ ଖେଳୁଛି, ଦେଖିପାରୁଛନ୍ତି? ଚାଲ ଆମା, ଚାଲ ଯିବା, ଚାଲ, ପାପା ଆସିଲେ, ଚାଲେ ଚାଲ ଯିବା ଯିବା। ଦେଖନ୍ତୁ, ଆଉ ଟିକେ ବି ଡର ନାହିଁ, ବାଏ କରିଦଉଛି ପଳା କହିକି। ଟିକେ ବି ଡର ନାହିଁ ପିଲାଟାକୁ। ରା ରା వెళ్దాం రా। ସେ ଆଜି ଦେହ ଭଲ ନାହିଁ ତ ସ୍କୁଲ ଯାଇନି, ଟିକେ ମାଇଣ୍ଡ ଇଏ ହବ କହି ମୁଁ ଆଣିଲି। ଉପରେ ଗନ୍ଧିଆ ରହିଥିବ ଭାବିଲି, ବଟ୍ ବହୁତ ନିଟ୍ କରିଦେଇଛନ୍ତି। ଆଉ ସେ ଆଗରେ ମାଟି ପକେଇ ଦେଇଛନ୍ତି, ଆଉ ଏପଟ ସାଇଡ଼୍ରେ ଗୁଡ଼ି ଯାକ ଲୁହା ସାମାନ ଯାହା ବି ଏପଟ ସାଇଡ଼୍ ପକେଇ ଦେଇଛନ୍ତି। ଆଉ ଏଇଠି ଯାହା ବି ୱାୟାର ସବୁ ବନ୍ଧା ହେଇଥିଲା ସବୁ ଛିଣ୍ଡି ଯାଇଛି, ସାଇଡ଼ୁ କିଏ କିଏ ବାନ୍ଧିଛନ୍ତି। ମୁଁ ତ କେବେ ଉପରୁ ଶୁଖିବାକୁ ଆସିନି। ଗୋଟେ ୱାୟାର ବାନ୍ଧିଥିଲି, ଏଇଠୁ ଏଇଠି ବାନ୍ଧିଥିଲି, ସେଇଟା କୁତରାଇ ଦୁତରାଇଲା, ଚିରିଗଲା ରେ, ସେ ଛିଣ୍ଡି ବି ଗଲାଣି, ଆଉ ତାର କିଛି ନାହିଁ। ତ ଫିର୍ ଯିବା ଏବେ, ବହୁତ ନା ମାନେ ଅନ୍ଧାର ହେଇ ଆସିଲାଣି, ଯିବା। ପଦమ్మ పద, వెళ్దాం పద, నడు మళ్ళీ రేపు వద్దాం పద. తగిలిందా చేయికి? తాళం. ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ୱାଚ୍ କରନ୍ତୁ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ମୋ ଭିଡ଼ିଓ ଅତି ଜଲ୍ଦିରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ନା ନା, ବାଏ ବାଏ ଚେପି, ଜୟ ଜଗନ୍ନାଥ, bye bye. Take care, bye bye, love you, lots of love, bye.